ଶୁଣ ଶୁଣ।
রেডি করু, রেডি করু। চোরিকে নিয়ে ঢেঙ্কানাল শহর এখনই পুরোপুরি অসুরক্ষিত হয়ে গেছে গো।
ଢେଙ୍କାନାଳ ସହରର ମହିଷାପାଟ ଅଞ୍ଚଳରେ କିଛି ଦିନ ତଳେ ଗୋଟେ ବଡ଼ ଧରଣର ଚୋରି ହେଇଥିଲା। ମାସେ ବିତି ଯାଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଚୋର ଧରିବାରେ ସଫଳ ହେଇପାରୁନାହାନ୍ତି। ପୁଣି ଦକ୍ଷିଣକାଳୀ ମନ୍ଦିରର ପଛପଟ ବାପୁଜୀ ନଗରରେ ମଧ୍ୟ ଗୋଟେ ବଡ଼ ଧରଣର ଚୋରି ହେଇଛନ୍ତି। ହେଲେ ଆମର ଛୋଟମୋଟ ଚୋରି ନାହିଁ ନା।
তবে তো চোরেরা পুলিশকে আমি চ্যালেঞ্জ দিয়েছে।
ବାପୁଜୀ ନଗରର ଶିକ୍ଷୟିତ୍ରୀ ପ୍ରତିଭା ସାମନ୍ତ ଏ ଚୁଟିରେ ଘର ଚାବି ଦେଇକି ତାଙ୍କ ଗାଁକୁ ଯାଇଥିଲେ। 2 ଦିନ ପରେ ଫେରି ଆସିକି ଦେଖିଲା ବେଳକୁ ତାଙ୍କ ଘରର ସବୁ କବାଟର ତାଲା ଭଙ୍ଗା ହେଇଛନ୍ତି ଆଉ ଆଲମିରା ତାଡ଼ିକି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଆଉ ଟଙ୍କା ମଧ୍ୟ ନେଇକି ପଳେଇଛନ୍ତି। ହେଲେ ଆଉ କିଣ ଭାତ ତରକାରୀ ନେଇଥାନ୍ତୁ କି?
তবে তো শিক্ষয়িত্রী ম্যাডাম তুরন্ত পুলিশতে অভিযোগ করার ছিল।
ଜୁନ 30ରେ ଥାନାର ଅଭିଯୋଗ ପରେ କୌଣସି ସାମଗ୍ରୀରେ ହାତ ନ ମାରିବା ପାଇଁ ପୋଲିସ ଏକା ତାଙ୍କେ ବେଲିଥିଲେ। ହେଲେ ପୋଲିସ ସାଙ୍ଗେ ସାଙ୍ଗେ ନ ଆସିକି ତା ପରଦିନ ମାନେ ଜୁଲାଇ 1 ତାରିଖ ଦିନ ଅପରାହ୍ନରେ ଆସିକି ଘରେ ତଦନ୍ତ କରିଥିଲେ। କଥାରେ ନାଇଁ କି ମନ୍ତ୍ର ଫୁଙ୍କିଲେ ବାଜିବ ଧୂଆଁ, ଡାହାଣୀ ଛାଡ଼ିବ ଆମ ଗୁଣିଆ ବୋଲେ।
তো ওটা নয় গো, ମନ୍ତର ଫୁଙ୍କିବେ ଆମ ଗୁଣିଆ, ଡାହାଣୀ ଛାଡ଼ିବ ବାଜିଲେ ଧୂଆଁ।
ସେତା ଆଗା।
কিন্তু অভিযোগ পরে পুলিশ অত বিলম্বে কেন আসলো?
ମାସ ତଳର ମହିଷାପଟ ଚୋରର ମଧ୍ୟ ପୋଲିସ 2 ଦିନ ପରେ ତଦନ୍ତ କରିବାକୁ ଆଇଥିଲେ। ସେତେବେଳେ ସେଇ ପରିବାର ମଧ୍ୟ 2 ରାତି ଘର ବାରଣ୍ଡାରେ ଏକା କଟେଇଥିଲେ। ଏବେକା କେସରେ ପୁଣି ସେମିତିଆ ଅଭିଯୋଗର ଗୋଟେ ଦିନ ପରେ ପୋଲିସ ଘରକୁ ଆଇଥିଲେ। ହେଲେ ଆମେ ମହେନ୍ଦ୍ର ବେଳାରେ ଯାଉ ତ।
পুলিশ এরকমের অবহেলা করার মানেটা কি?
ପୋଲିସର ଏଭଳି କାର୍ଯ୍ୟକଳାପ ପାଇଁ ଅଞ୍ଚଳବାସୀଙ୍କର ଅସନ୍ତୋଷ ବଢୁଛନ୍ତି। ହେଲେ ପୋଲିସ ବେଲୁଛନ୍ତି, 6 ଲକ୍ଷ ଲୋକଙ୍କ ପାଇଁ ଆମେ ଛଅଟା ପୋଲିସ କେମିତି କାମ କରିବୁ? ତେଣୁ ପୋଲିସ ଚୋର ଧରିବା ବୃଥା ଆଶା ବୋଲି ସମସ୍ତେ ଆଗ ବେଲୁଛନ୍ତି। ହେଲେ ଆକାଶ କୁଆଁ ଚିଲିକା ମାଛ।
যদি সেখানে পুলিশ অসহায়, তবে লোকরা কি করবে?
ତେଣୁ ରାଜ୍ୟ ଗୃହ ବିଭାଗ ଏ ନେଇକି ଦୃଢ଼ ପଦକ୍ଷେପ ନେବା ଦରକାର। ଯୋଉଠି ପୋଲିସ ଷ୍ଟାଫ କମ ଅଛନ୍ତି, ସେଠି ଅଧିକ ନିଯୁକ୍ତି ପାଇଁ ବ୍ୟବସ୍ଥା କରନ୍ତୁ। ନହେଲେ ପୋଲିସର ଅପାରଗତା ପାଇଁ ଚୋରମାନେ ଉଇ ଭଳିଆ ଚୋରି ଯିବେ। କଥାରେ ନାଇଁ କି ରାପ, ଗଣିତ ପାଠରେ ଫୁଟିବ ବାଣ, ନଥାଇ ବାରୁଦ କର ମିଶାଣ ବୋଲେ।
ওটা নয় গো, ଗଣିତ ପାଠରେ କର ମିଶାଣ, ନଥାଇ ବାରୁଦ ଫୁଟିବ ବାଣ।
ସେଟା ଆଗା।